Guys, welcome back to my channel. ଆଉ ଚାଲ ଦେଖିବା କ'ଣ କ'ଣ ନେଇଛି ଖାଇବା ପାଇଁ। ଏଠି ଭାତ ଅଛି, ଆଉ ଏଠି ସୁନସୁନିଆ ଶାଗ ଭଜା ଅଛି, ଆଉ ଏଠି ଚକୁଳି ନେଇଛି, ପୁରା ମସଲା ଚକୁଳି ନେଇଛି, ପିଆଜ ଫିଆଜ ପଡ଼ିକି ପୁରା କରାହେଇଛି। ଆଉ ଏଠି ମଟନ୍ କରି ନେଇଛି, ପୁରା ମସ୍ତ ନଳି ପିସ୍ ବି ନେଇଛି ଦେଖନ୍ତୁ। ଆଉ ଏଠି ମାଛ କରି ଗୋଟେ ନେଇଛି। ଚାଲ ଷ୍ଟାର୍ଟ କରିବା, ଷ୍ଟାର୍ଟ। ଆଜିର ଭିଡ଼ିଓ ଯଦି ମୋର ଭଲ ଲାଗିବନି, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ନିହାତି ସବସ୍କ୍ରାଇବ୍ କରିଦେବେ। ଚାଲ ଷ୍ଟାର୍ଟ କରିବା, ଷ୍ଟାର୍ଟ। ଆଗେ ଚକୁଳି ଖାଇକି ଦେଖିବା କେମିତି ଲାଗୁଛି। ମଟନ୍ ଝୋଳ ସାଙ୍ଗରେ ଚକୁଳିଟା ବଢ଼ିଆ ଲାଗିବ ଖାଇବା ପାଇଁ। ମଟନ୍ ଝୋଳ ପୁରା ସ୍ପାଇସି ଭଳିଆ ଲାଗୁଛି। ସତରେ ବଢ଼ିଆ ଲାଗୁଛି, ମଟନ୍ ଝୋଳଟା ବଢ଼ିଆ ହେଇଛି। ମସ୍ତ ଲାଗୁଛି। ଜବରଦସ୍ତ ଟେଷ୍ଟ ପୁରା ହେଇଛି ମଟନ୍, ତା ସାଙ୍ଗକୁ ଆଳୁ ପଡ଼ିଛି ପୁରା। ଟିକେ ଆଳୁ ନେଇଯିବା, ତାପରେ ଟିକେ ଝୋଳ ନେଇଯିବା। ପୁରା କାଶ ଉଠେଇ ଦଉଛି ଗାଇସ୍। ଭାତ ଟିକେ ଖାଇବା। ତା ସାଙ୍ଗକୁ ସୁନସୁନିଆ ଶାଗ। ସୁନସୁନିଆ ଶାଗ ତ ଆପଣମାନେ ଜାଣିଥିବେ କେତେ ଟେଷ୍ଟ ଲାଗେ। ଆଉ ପୁରା ପିଓର ଖାସି ମାଂସ। ଚର୍ବି ଖଣ୍ଡ ଖଣ୍ଡ ପଡ଼ିଛି। ଚର୍ବିଟା।
ଟିକେ ନେଇଯିବା, ତାକୁ ଟିକେ ହାଲକା ଝୋଳ ନେଇଯିବା। ଥଲ ଥଲ ହେଉଛି ମାଂସଟା। ପୁରା ଝାଲ ହେଇଛି ଗାଇସ୍, ପୁରା ଓଠ ଫୋଠ ପୋଡ଼ିଲାଣି। ପୁରା ଝାଲ ହେଇଛି ଗାଇସ୍, ପୁରା ଓଠ ବି ପୋଡ଼ିଲାଣି। ମସ୍ତ ଲାଗୁଛି। ଭାତ ପୁରା ଫିନିଶ ହେଇଗଲା, ଏବେ ଚକୁଳିଟା ଖାଇବା। ମାଂସ ଝୋଳ ସହିତ ଚକୁଳି ପୁରା ବଢ଼ିଆ ଲାଗୁଛି।
ଜବରଦସ୍ତ। ପୁରା ହେଭି ହେଇଗଲାଣି ଗାଇସ୍। Bye guys, bye. ଆଉ ନେକ୍ସଟ ଭିଡ଼ିଓ ଦେଖାବା, ବାଏ।